ନାରୀ ଆଉ ଅବଳା କି ଦୁର୍ବଳା ନୁହେଁ, ବରଂ ଘର କୋଣରୁ ମହିଳାମାନେ ବାହାରକୁ ବାହାରି ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରର କିଛି ମହିଳା ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ପରିବା ଚାଷ କରୁଛନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ମହିଳାମାନେ ଆଉ ଘର କୋଣରେ ବସି ରହିନାହାନ୍ତି, ସେମାନେ ବାହାରକୁ ବାହାରିଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହେବାର କୌଶଳ ବି ଆପଣେଇଛନ୍ତି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁରରେ। ଯେଉଁ ଆପଣ ଦେଖୁଛନ୍ତି, କିଛି ମହିଳା ଆମ ସହିତ ଅଛନ୍ତି, ଯେଉଁମାନେ ପରିବା ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ମିଶନ ଶକ୍ତି ଜରିଆରେ ସେମାନେ ଆଗକୁ ବଢ଼ିବାର ଲକ୍ଷ୍ୟ ବି ରଖିଛନ୍ତି। ମା, କ'ଣ କହିବ? ତ ଆମେ ଦେଖୁଛୁ ଯେ ତମେ କିଛି ମହିଳା, ତମେ କିଛି ପରିବା ଚାଷ କରିଛ, ଯେଉଁ କ'ଣ କରିଛ ଆଉ ବର୍ତ୍ତମାନ ସୁଦ୍ଧା ତମେ କ'ଣ ଆଗେଇଲଣି?
ଆମେ ଆଗେଇଲୁ ମାନେ ଆମେ ଘର କୋଣରେ ବସିଥିଲୁ। ଆମ ନବୀନ ବାବୁ ଆମକୁ ବହୁତ ମାନେ ଉପରକୁ ନେଇକି ମହିଳା ଏସ୍ ଗ୍ରୁପ୍ କର, ତମେ ଆଗକୁ ଚାଲ। ଆଗକୁ ଯାଇକି ଆମେ ପରିବା ଚାଷ କରୁଛୁ, ପରିବା ନେଇ ମାର୍କେଟରେ ବିକୁଛୁ, ଲାଭ ବି ଆମେ ପାଇଛୁ। ସବୁକିଛି ଆମର ନବୀନ ବାବୁ ଆମକୁ ବହୁତ ମାନେ ସାହାଯ୍ୟ କରୁଛନ୍ତି, ଆମକୁ ଦେଉଛନ୍ତି ବି।
ଘର କୋଣରେ ରହିକିରି ଆମକୁ ବୋର୍ ଲାଗୁଥିଲା। ଆମେ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇକି ପରିବା ଚାଷ କଲୁ। ପରିବା ଚାଷରେ ଆମେ ଦୁଇ ପଇସା ଲାଭ ପାଇକି ଆମେ ଆଗକୁ ବଢ଼ିଲୁ।
ବର୍ତ୍ତମାନ ବାହାରକୁ ଆସିକିରି ଟିକେ ଆମକୁ ଫିଲ୍ ହେଉଛି, ଚାଲାକି ମଧ୍ୟ ହେଲୁ, ଏତେ ଚାଲାକି ନଥିଲୁ। ଆଉ ନବୀନ ସରକାର ଯାହା ସୁବିଧା କରୁଛନ୍ତି ବଢ଼ିଆ, ଆମେ ଏବେ ସୁବିଧାରେ ଚଳିପାରୁଛୁ।
ଦେଖ, ମୁଁ ସପ୍ତମ କ୍ଲାସ୍ ପାଠ ପଢ଼ିଛି, ତଥାପି ମୁଁ ବେକାର ହେଇକିରି ଥିଲି। ଆଜି ମହିଳାମାନେ ଆମେ ସମସ୍ତେ ଏକଜୁଟ ଅଛୁ ଆଉ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ଆମେ ଗୋଟେ ଭାବିଛୁ ଯେ ମହିଳାମାନେ ସମସ୍ତେ ଆମେ ଏକ ହେବୁ ଆଉ ଆମ କିଛି ଦେଶର ଆଉ ଆମ ମହିଳାମାନଙ୍କର କିଛି ଉନ୍ନତି କରିବୁ।
ପୁରୁଷମାନଙ୍କ ଭଳିଆ ତମେ ବି କାମ କରିବ ଯିବ?
ହଁ, ପୁରୁଷମାନଙ୍କ ଭଳିଆ ଆମେ ବି କାମ କରିବୁ ଆଉ ଆମେ ବି ଆଗକୁ ଯାଇପାରିବୁ।
ମହିଳାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସେମାନେ ବି ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ପୁରୁଷଙ୍କ ଠାରୁ ଆମେ ବି କିଛି କମ୍ ନହୁ। ଗୋକର୍ଣ୍ଣପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।